ମ୍ୟାଲେରିଆ ନାଁ ଶୁଣିଲେ କିଏ ବା ନ ଡରିବ? କିନ୍ତୁ ଆଜି ମ୍ୟାଲେରିଆ ଠାରୁ ଭୟଙ୍କର ରୂପେ କରୋନା ଭାଇରସ ଉଭା ହୋଇଥିବା ଯୋଗୁଁ ହୁଏତ ଆପଣ ମ୍ୟାଲେରିଆକୁ ଭୁଲି ଯାଇଥିବେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମ୍ୟାଲେରିଆ ରୋଗରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କ ପ୍ରାଣହାନି ଘଟିଥାଏ। WHO ଦ୍ୱାରା ପ୍ରକାଶିତ ହୋଇଥିବା ଏକ ରିପୋର୍ଟ ଅନୁଯାୟୀ 2000 ମସିହାରେ ମ୍ୟାଲେରିଆ ରୋଗରେ ପୀଡ଼ିତ ହୋଇ ପ୍ରାୟ 8,39,000 ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ ଏହି ସଂଖ୍ୟା ଏହି 20 ବର୍ଷ ଭିତରେ କମିଛି। 2015 ମସିହାରେ ଏହି ସଂଖ୍ୟା 4,38,000 ଥିଲା। ଆଉ 2019 ଡିସେମ୍ବର ମାସର ରିପୋର୍ଟ ଅନୁଯାୟୀ 2018ରେ ଏହି ସଂଖ୍ୟା ପହଞ୍ଚିଛି 4,05,000। ସେପଟେ କରୋନାରେ ଗତ 5 ମାସରେ 1,90,000ରୁ ଅଧିକ ଲୋକଙ୍କ ଜୀବନ ଯାଇସାରିଲାଣି। 27,50,000ରୁ ଅଧିକ ଲୋକ ଅଦ୍ୟାବଧି ଏହି କୋଭିଡ-19 ରୋଗରେ ଶିକାର ହୋଇଛନ୍ତି। କିନ୍ତୁ 2019ରେ ଆସିଥିବା ମ୍ୟାଲେରିଆ ରିପୋର୍ଟ ଅନୁଯାୟୀ 2018ରେ 22.8 କୋଟି ଲୋକ ମ୍ୟାଲେରିଆରେ ଶିକାର ହୋଇଥିଲେ। ସେହିପରି ତାର ପୂର୍ବ ବର୍ଷ ଅର୍ଥାତ୍ 2017ରେ 23.1 କୋଟିରୁ ଅଧିକ ଲୋକ ଏହି ମ୍ୟାଲେରିଆ ରୋଗର ଶିକାର ହୋଇଥିଲେ। ତେବେ ଆପଣ ଭାବୁଥିବେ ଆଜି କାହିଁକି ଆମେ ଏକଥା ଆପଣଙ୍କୁ ଶୁଣାଉଛୁ, କାରଣ ଆଜି ହେଉଛି ବିଶ୍ୱ ମ୍ୟାଲେରିଆ ଦିବସ। ପ୍ରତିବର୍ଷ ଏପ୍ରିଲ ମାସ 25 ତାରିଖରେ ମ୍ୟାଲେରିଆକୁ ନିୟନ୍ତ୍ରଣ କରିବା ପାଇଁ ସଚେତନ ହେବାକୁ ଏହି ଦିନଟିକୁ ସାରା ବିଶ୍ୱରେ ବିଶ୍ୱ ମ୍ୟାଲେରିଆ ଦିବସ ରୂପେ ପାଳନ କରାଯାଇଥାଏ। ଆସନ୍ତୁ ଜାଣିବା ଏହି ମ୍ୟାଲେରିଆ ଦିବସ ପାଳନ ପଛର କିଛି କଥାକୁ, କାହିଁକି ଓ କେବେଠାରୁ ଏହି ଦିବସ ପାଳନ କରାଯାଉଛି ତାହା ଜାଣିବାକୁ ଆପଣ ନିଶ୍ଚିତ ଉତ୍ସୁକ ଥିବେ। ଏହି ମ୍ୟାଲେରିଆ ରୋଗରେ ସବୁଠୁ ଅଧିକ ପ୍ରଭାବିତ ମହାଦେଶ ଭିତରେ ରହିଛି ଆଫ୍ରିକା। 25 ଏପ୍ରିଲ 2000 ମସିହାରେ 44ଟି ଆଫ୍ରିକୀୟ ଦେଶ ଏହି ରୋଗକୁ ପ୍ରତିହତ କରିବା ପାଇଁ ଆବୁଜାଠାରେ ଏକ ସମିଟ୍ ବା ବୈଠକ ଆୟୋଜନ କରିଥିଲେ। ଏହା ଆବୁଜା ଡିକ୍ଲାରେସନ ବା ଆବୁଜା ଘୋଷଣାନାମା ଭାବେ ଜଣାଶୁଣା। ମ୍ୟାଲେରିଆ ରୋଗକୁ ପ୍ରତିହତ କରିବା ପାଇଁ କରାଯାଇଥିବା ଏହି ବୈଠକର ଠିକ୍ ଏକ ବର୍ଷ ପରେ ଅର୍ଥାତ୍ 2001ରେ ଆଫ୍ରିକାରେ ଏପ୍ରିଲ 25କୁ ମ୍ୟାଲେରିଆ ଡେ ଭାବେ ପାଳନ କରାଗଲା। ଏହାର ଠିକ୍ 6 ବର୍ଷ ପରେ ଅର୍ଥାତ୍ 2007ରେ ଯେତେବେଳେ ୱାର୍ଲଡ ହେଲ୍ଥ ମହାସଭା ଅନୁଷ୍ଠିତ ହେଲା, ସେତେବେଳେ WHOର ଡିସିସନ୍ ମେକିଂ ବଡି ବା ନିର୍ଣ୍ଣାୟକ ମଣ୍ଡଳୀ ଏପ୍ରିଲ 25କୁ ବିଶ୍ୱ ମ୍ୟାଲେରିଆ ଦିବସ ରୂପେ ପାଳିବାକୁ ଅନୁମୋଦନ ଦେଲେ। ଏହା ପରଠାରୁ ସାରା ବିଶ୍ୱରେ ମ୍ୟାଲେରିଆ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ତଥା ଏହାର ନିରାକରଣ ନିମନ୍ତେ WHO ପ୍ରୟାସ ଜାରି ରଖିଛି। ପ୍ରତିବର୍ଷ ଏହି ଦିବସ ପାଳନର ଥିମ୍ ବି ସ୍ଥିର ହୋଇଥାଏ। 2008ରେ ଥିମ୍ ରଖାଯାଇଥିଲା "Malaria, a disease without border" ଏବଂ 2009ରେ କାଉଣ୍ଟିଂ ମ୍ୟାଲେରିଆ ଆଉଟ୍ ବୋଲି ଥିମ୍ ରଖାଯାଇଥିଲା। ସେହିପରି 2018ରେ "Ready to beat malaria" theme ରଖାଯାଇଥିବା ବେଳେ 2019ରେ "Zero malaria starts with me" theme ରଖାଯାଇଥିଲା। 2020ରେ ମଧ୍ୟ ସେହି ସମାନ ଥିମ୍ ରଖାଯାଇଛି। ଆମେ ସମସ୍ତେ ଜାଣନ୍ତି, ମ୍ୟାଲେରିଆ ମଶା ଦ୍ୱାରା ବ୍ୟାପିଥାଏ। ସାଧାରଣତଃ ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ଏହି ମ୍ୟାଲେରିଆ ରୋଗ ବ୍ୟାପିଥାଏ। ଏବେ ଆସନ୍ତୁ ଶୁଣିବା ଏହି ମ୍ୟାଲେରିଆ ରୋଗ ମଶା କାମୁଡ଼ିଲେ ବ୍ୟାପେ ବୋଲି କିଏ ପ୍ରଥମେ ଜାଣିଲେ ଓ କିପରି ଜାଣିଲେ। ଏହି ବୈଜ୍ଞାନିକଙ୍କ କାହାଣୀ ଶୁଣିଲେ ଆପଣଙ୍କୁ ଏକ ଗପ ଶୁଣିବା ପରି ଲାଗିପାରେ। ଏହି ବୈଜ୍ଞାନିକ ଜଣକ କିପରି ମଶା ପେଟରେ ଥିବା ପାରାସାଇଟ୍କୁ ଜାଣିବାକୁ ପାଇଲେ, ଆସନ୍ତୁ ଜାଣିବା। ଜୀବାଣୁଠାରୁ ବି ବଡ଼ ଏହି ପାରାସାଇଟ୍ ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ମଶାର ସାଲିଭାରୁ ବାହାରି ରକ୍ତ ଜରିଆରେ ମଣିଷ ଶରୀରକୁ ଆସି ଲିଭର ବା ଯକୃତ ପର୍ଯ୍ୟନ୍ତ ଯାଇଥାଏ ଓ ସେଠାରେ ନିଜର ସଂଖ୍ୟା ବଢ଼ାଇ ପ୍ରବଳ ଜ୍ୱର ଓ ବାନ୍ତିର କାରଣ ହୋଇଥାଏ। ଏହି ବୈଜ୍ଞାନିକଙ୍କ ନାଁ ହେଉଛି ରୋନାଲ୍ଡ ରୋସ୍। ମେ 13 ତାରିଖ 1857ରେ ସେ ଭାରତର ଆଲମୋରାରେ ଜନ୍ମଗ୍ରହଣ କରିଥିଲେ, ଯାହା ଏବେ ନେପାଳର ଉତ୍ତର ପଶ୍ଚିମ ଇଲାକାରେ ଅବସ୍ଥିତ। ତାଙ୍କ ପିତା କାମ୍ବେଲ କେ ଗ୍ରାଣ୍ଟ ରୋସ୍ ଭାରତୀୟ ସେନାର ଜଣେ ଅଧିକାରୀ ଥିଲେ। ରୋନାଲ୍ଡ ରୋସ୍ ଇଂଲଣ୍ଡରେ ଡାକ୍ତରୀ ପାଠ ପଢ଼ିଥିଲେ, କିନ୍ତୁ ତାଙ୍କର ଡାକ୍ତରୀ ପଢ଼ାରେ ଆଦୌ ମନ ନଥିଲା। ସେ ରୋଚକ କାହାଣୀ ପଢ଼ିବା, କବିତା ଲେଖିବା, ଗୀତ ଗାଇବା ଓ ଡ୍ରାମାରେ ଭାଗ ନେବାକୁ ବେଶୀ ଆଗ୍ରହୀ ଥିଲେ। ଯେତେବେଳେ ବି ସେ ଖାଲି ସମୟ ପାଉଥିଲେ, ସେ ଏହା ହିଁ କରୁଥିଲେ। 1895 ବେଳକୁ ମ୍ୟାଲେରିଆ ଯୋଗୁଁ ଅନେକ ଲୋକଙ୍କ ମୃତ୍ୟୁ ହୋଇଥାଏ। ସେହି ସମୟରେ ଲୋକ ଭାବୁଥିଲେ ଯେ ଅଧିକ ବର୍ଷା ଓ କାଦୁଅ ସ୍ଥାନ ଗୁଡ଼ିକରେ ହେଉଥିବା ଦୁର୍ଗନ୍ଧ ଯୋଗୁଁ ଏହି ରୋଗ ବ୍ୟାପୁଛି। ସେହି ସମୟରେ ଜଣେ ଡାକ୍ତର ମ୍ୟାଲେରିଆ ରୋଗୀଙ୍କ ରକ୍ତ ନମୁନାରେ ଏକ ପ୍ରକାରର ଜୀବାଣୁ ଦେଖିଥିଲେ, କିନ୍ତୁ ସେତେବେଳେ ଏହା କି ପ୍ରକାରର ଜୀବାଣୁ ଓ କିପରି ମଣିଷ ରକ୍ତ ମଧ୍ୟକୁ ଆସୁଛି ତାହା ଜାଣିପାରି ନଥିଲେ। ସେତେବେଳେ ରୋନାଲ୍ଡୋ ରୋସ୍ଙ୍କର ଜଣେ ବିଜ୍ଞାନ ଶିକ୍ଷକ ମଶା କାମୁଡ଼ିବା ଦ୍ୱାରା ଏହି ରୋଗ ବ୍ୟାପୁଥିବା ନେଇ ସନ୍ଦେହ ପ୍ରକାଶ କରିଥିଲେ। ଏହାର ଯାଞ୍ଚ କରିବା ପାଇଁ ରୋନାଲ୍ଡୋ ଦିନ ରାତି ମଶାଙ୍କ ପଛରେ ଦୌଡ଼ିବାକୁ ଲାଗିଲେ। ବୋତଲ ଧରି ମଶାଙ୍କ ପଛେ ପଛେ ଦୌଡ଼ି ମଶାଙ୍କୁ ଧରିବାକୁ ଲାଗିଲେ। ବୋତଲରେ ମଶାଙ୍କୁ ଧରି ସାରିବା ପରେ ଜଣେ ମ୍ୟାଲେରିଆ ରୋଗୀଙ୍କୁ ଉକ୍ତ ବୋତଲ ଉପରେ ବସାଇ ସେହି ମଶାକୁ ସେହି ରୋଗୀର ରକ୍ତ ଶୋଷିବାକୁ ଦେଉଥିଲେ। ଏଥିପାଇଁ ସେ ପ୍ରତ୍ୟେକ ରୋଗୀଙ୍କୁ ସେତେବେଳେ ଏକ ଅଣା ପ୍ରଦାନ କରୁଥିଲେ। ସେତେବେଳେ ସେ ସିକନ୍ଦରାବାଦର ଏକ ଡାକ୍ତରଖାନାରେ ନିଯୁକ୍ତ ଥିଲେ। ତେଣୁ ଏହି ମ୍ୟାଲେରିଆ ରୋଗର କାରଣ ଜାଣିବା ପଛରେ ଭାରତୀୟଙ୍କ ଯୋଗଦାନ ରହିଛି, ଆଉ ଏଥିପାଇଁ କିଛି ଭାରତୀୟଙ୍କ ଜୀବନ ଯାଇଥିବା ମଧ୍ୟ ଶୁଣିବାକୁ ମିଳେ। ଏହାପରେ ସେହି ମଶାଙ୍କୁ କାଟି ତାହା ପେଟରେ ଥିବା ସମସ୍ତ ଜୀବାଣୁକୁ ମାଇକ୍ରୋସ୍କୋପରେ ଦେଖିବାକୁ ଲାଗିଲେ ରୋନାଲ୍ଡୋ। ଏଭଳି କରୁ କରୁ ନିଜେ ରୋନାଲ୍ଡୋ ମଧ୍ୟ ମ୍ୟାଲେରିଆ ରୋଗରେ ଶିକାର ହୋଇଯାଇଥିଲେ। ମାଇକ୍ରୋସ୍କୋପରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ନିରୀକ୍ଷଣ କରିବାକୁ ଲାଗୁଥିଲେ। ଏହି ସମୟରେ ତାଙ୍କୁ ବହୁ ଶାରୀରିକ ଯନ୍ତ୍ରଣା ବି ଭୋଗିବାକୁ ପଡ଼ିଥିଲା। ଏପରିକି ଗରମ ଲାଗୁଥିଲେ ବି ସେ ପଙ୍ଖା ଚଳାଇ ପାରୁନଥିଲେ, କାହିଁକି ନା ପଙ୍ଖାରେ ମଶା ଉଡ଼ିଯିବେ। ଏତେ ସବୁ କରିବା ପରେ ବି ତାଙ୍କୁ କିଛି ସୁରାକ ମିଳିନଥିଲା। ଏମିତି ଗୋଟିଏ ଦିନ ହଠାତ୍ ତାଙ୍କୁ କିଛି ଅଲଗା ପ୍ରକାରର ମଶା ମିଳିଲେ, ଯାହା ଦେଖିବାକୁ ଅନ୍ୟ ମଶାଙ୍କ ଠାରୁ ଭିନ୍ନ ଥିଲେ। ଏହି ମଶାମାନଙ୍କର ରଙ୍ଗ ମାଟିଆ ତଥା କାଠ ଭଳି ଧୂସର ରଙ୍ଗ ଥିଲା ଏବଂ ସେମାନଙ୍କର ଡେଣା ଚିତ୍ର ବିଚିତ୍ର ଥିଲା। ସେହି ମଶାମାନଙ୍କୁ ମାଇକ୍ରୋସ୍କୋପରେ ଦେଖୁ ଦେଖୁ ତାଙ୍କ ପେଟ ଭିତରେ ସେ କିଛି କଳା କଳା ଦେଖିବାକୁ ପାଇଲେ। ତାହାକୁ ଅନୁଧ୍ୟାନ କରିବା ପରେ ଜଣାପଡ଼ିଲା ଯେ ମ୍ୟାଲେରିଆ ରୋଗୀଙ୍କ ରକ୍ତରେ ଦେଖାଯାଉଥିବା ଛୋଟ ଛୋଟ ଜୀବାଣୁ ଓ ଏହି ମଶାମାନଙ୍କ ପେଟରେ ଥିବା ଜୀବାଣୁ ସମାନ ଅଟେ। ଏହାପରେ ପ୍ରମାଣ ମିଳିଗଲା ଯେ ଏହି ମାଇ ମଶା ଦ୍ୱାରା ମ୍ୟାଲେରିଆ ବ୍ୟାପୁଛି। ଏହାପରେ 1902 ମସିହା ଡିସେମ୍ବର ମାସରେ ଫିଜିଓଲୋଜି ବା ମେଡିସିନରେ ତାଙ୍କୁ ନୋବେଲ ପୁରସ୍କାର ମିଳିଲା। 1932 ମସିହା ସେପ୍ଟେମ୍ବର ମାସ 16 ତାରିଖରେ 75 ବର୍ଷ ବୟସରେ ରୋନାଲ୍ଡୋଙ୍କ ମୃତ୍ୟୁ ହୋଇଥିଲା। ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ରହୁଛୁ, ନମସ୍କାର, ଜୟ ଓଡ଼ିଶା।